କରନ୍ତି, ତେବେ ସେ ଅତି କମ୍ରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ। ଜୋରିମାନା ପୈଠରେ ଖିଲାପ କଲେ ଭାରତୀୟ ନ୍ୟାୟ ସଂହିତା 2023ର ବ୍ୟବସ୍ଥା ଅନୁଯାୟୀ ଅତିରିକ୍ତ କାରାବାସର ଦଣ୍ଡିତ କରାଯିବ। ତାର ମାନେ ହେଲା ଯେ ଗୋଟେ ଭୟ ସୃଷ୍ଟି କରିବାର ଅଛି ଏ ଯେଉଁ ପରୀକ୍ଷା ସଂସ୍ଥାକାରୀ ସଂସ୍ଥା ଏବଂ ଯେଉଁମାନେ ଅର୍ଗାନାଇଜ କ୍ରାଇମ୍ କରିବାକୁ ଚେଷ୍ଟା କରିବେ କି ଆମେ ସର୍ଭିସ ପ୍ରୋଭାଇଡର ଥ୍ରୁରେ ଯେଉଁ ପରୀକ୍ଷା କରୁଛୁ ତାକୁ ସୁବ୍ୟବସ୍ଥିତ କରିବା ପାଇଁ ଏ ବିଲ୍ର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଶାର ପ୍ରଦେଶରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ତାଙ୍କର ରାଇଟ୍କୁ ସୁରକ୍ଷା ଦେବା ହେଉଛି ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାରଙ୍କର ପ୍ରତିବଦ୍ଧତା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ 25ରୁ 30 ଲକ୍ଷ ଟଙ୍କାରେ ଏସଓ ଚାକିରି ବିକ୍ରି ହେଲା, କିନ୍ତୁ ବିଜେଡି କହୁଛି ଯେ ଇଏ ଶସ୍ତା ରାଜନୀତି, ସରକାର 6 ମାସ ଆସିଲେଣି, ଯଦି ଶସ୍ତା ଅଛି ତାହେଲେ ଆକ୍ସନ ନିଅନ୍ତୁ।
ଆପଣ ଦେଖନ୍ତୁ, ଆପଣ ଗୋଟେ କଥା ମନେ ପକାଇବାକୁ ଚାହେଁ ଯେ 2023 ମସିହାରେ ଜେଇ ପରୀକ୍ଷାରେ ଯେଉଁଭଳିଆ ଅବସ୍ଥା ସାଂଘାତିକ ହେଇଥିଲା ଏବଂ ଆଉ ଗୋଟେ ଏକ୍ଜାମ୍ OSSSCରେ ଜଣେ ଷ୍ଟେନୋଗ୍ରାଫର ଯେଉଁଭଳିଆ କୋଟି କୋଟି ଟଙ୍କାରେ ବିକିଥିଲା, ସେ ସମୟରେ ବିଜେଡି ବାଲା କରୁଥିଲେ କ'ଣ? ଏଭଳିଆ ବିଧେୟକ ଆଣିବା ପାଇଁ ତାଙ୍କୁ ତ କେହି ରୋକିନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ଯେ ପ୍ରଥମ ଥର ପାଇଁ ଗୋଟେ ଐତିହାସିକ ବିଲ୍ ଆଣିଲେ, ଯେଉଁଦ୍ୱାରା କି ଏଭଳିଆ ଲୋକ ଯେଉଁମାନେ ଏ କାମ କରିବା ପାଇଁ ମନ ଭିତରେ ବି ଭାବିବେ ତାଙ୍କୁ ଦଣ୍ଡର ଚିନ୍ତା ଆସିବ ଏବଂ ଏ ସରକାର ନିଶ୍ଚିତ ଭାବରେ ଏ ବିଲ୍କୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡ ଲେଭେଲରେ ତାକୁ ଏବଂ ଏକ୍ଜାମିନେସନ୍ ସିଷ୍ଟମରେ ତାକୁ ଲଗେଇବ ଏବଂ ତାଙ୍କୁ ଦଣ୍ଡିତ କରିବା ପାଇଁ ବ୍ୟବସ୍ଥା କରିବ।